ଗତକାଲି ରାୟଗଡ଼ା ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କଲରା ତହସିଲଦାର ତଥା ମାଜିଷ୍ଟ୍ରେଟ୍ ନୀଳକଣ୍ଠ ନାଇଡୁଙ୍କ ଉପସ୍ଥିତିରେ ଏକ ମିଳିତ ଅବକାରୀ ଚଢ଼ାଉ କରାଯାଇଥିଲା। ଅବକାରୀ ବିଭାଗର ଡେପୁଟି ଏସ୍ପି ଗୁପ୍ତେଶ୍ୱର ପ୍ରଧାନଙ୍କ ନେତୃତ୍ୱରେ ଏସ୍ଆଇ ସଞ୍ଜୟ କୁମାର ପ୍ରଧାନ, ଦିନେଶ କୁମାର ଖ୍ରୀଷ୍ଟ, ପ୍ରଦୀପ ଖୋରା, ବିଷ୍ଣୁପଦ ଖରା ସହ ଏପିଆର ଫୋର୍ସ ସହ ଚାନ୍ଦିଲି ଥାନା ଅନ୍ତର୍ଗତ ମୁକୁନ୍ଦପୁର ଲକ୍ଷ୍ମୀ ଛକ ଅଞ୍ଚଳରେ ଚଢ଼ାଉ କରି 2150 ଲିଟର ମହୁଲି ପୋଚକୁ ନଷ୍ଟ କରିଥିବା ସହ 210 ଲିଟର ମହୁଲି ମଦ ଜବତ କରି ଦୁଇ ଜଣଙ୍କୁ ଗିରଫ କରାଯାଇଛି ବୋଲି ଅବକାରୀ ବିଭାଗର ଏସ୍ପି ଗୁରୁବାର ଅପରାହ୍ନରେ ସୂଚନା ଦେଇଛନ୍ତି। ଗିରଫ ଦୁଇ ଜଣ ହେଲେ ଲକ୍ଷ୍ମୀପୁର ଛକର ଅଜିତ କରକରିଆ ଓ ମୁକୁନ୍ଦପୁରର ଗୋମିତି ବିଡ଼ିକା। ଏହି ଘଟଣାରେ ତିନୋଟି ମାମଲାରେ ରୁଜୁ ହୋଇଥିବା ସୂଚନା ମିଳିଛି।
ଏଇଟା ଫାଟିଯାଇଛି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।